ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, କୋଟି କୋଟି ଭକ୍ତମାନେ, ଆପଣମାନେ ବର୍ତ୍ତମାନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣମାନେ କାକୁଡ଼ି ଖାଇଙ୍କର ଦର୍ଶନ କରୁଥିଲେ। ସେହି ସ୍ଥାନରୁ ଆପଣମାନେ କାକୁଡ଼ି ଖାଇଙ୍କର, ଜହ୍ନି ଖାଇଙ୍କର, ଶୂନ୍ୟ ଗୋସାଣୀଙ୍କର ବିଭିନ୍ନ ପୂଜା ମଣ୍ଡପରୁ ଭଗବତୀଙ୍କର ଦର୍ଶନ ଆପଣମାନେ କରୁଥିଲେ ଏବଂ କେଉଁଠି କେତେ ପ୍ରସ୍ତୁତି ହେଇଛି ତାହା ମଧ୍ୟ ଆପଣମାନେ ଦେଖିଛନ୍ତି, ଦର୍ଶନ କରିଛନ୍ତି। ତ ରାତ୍ର ଅଧିବେଶନରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ଦେଖନ୍ତୁ, ଭଗବତୀଙ୍କର ପୂଜା, ମାଙ୍କର ପୂଜା ହେଲେ ପ୍ରଭୁଙ୍କ ପାଖରେ ଭିଡ଼ କମିବନି। ଇ ଜଗନ୍ନାଥ, ଇ ଜଗତର ନାଥ ଜଗନ୍ନାଥ। ଉପନିଷଦ ଆମର କହନ୍ତି, ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ, ତୈତରୀୟ ଉପନିଷଦ। ଅର୍ଥାତ୍ ସବୁ ଦେବଗଣ ଜ୍ୟେଷ୍ଠ, ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ସେଇ ବିଜ୍ଞାନମୟ ବ୍ରହ୍ମଙ୍କୁ ହିଁ ଉପାସନା କରିଥାନ୍ତି। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ, ସେ ବିଜ୍ଞାନମୟ ବ୍ରହ୍ମଙ୍କୁ ହିଁ ଉପାସନା କରିଥାନ୍ତି। ଆଉ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏପଟେ ପ୍ରଭୁଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ ହେଲାଣି। କେଡ଼େ ସୁନ୍ଦର ତୁମ୍ଭ ଶ୍ରୀମୁଖ ପ୍ରଭୁ ଆପଣ, ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତାଜନ ମାନସ ଦୀପ, ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା। ଆପଣ ତ୍ରିଭୁବନ ସୁନ୍ଦର ଜଗନ୍ନାଥ ମହାପ୍ରଭୁ, ପ୍ରଭୁଙ୍କର କେବଳ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ, ବେଢ଼ା ବୁଲିକିରି ପ୍ରଭୁଙ୍କ ମହାପ୍ରସାଦ ପାଇ ଭକ୍ତମାନେ ଆସିବେ। ସିଂହଦ୍ୱାରେ କେତେ କେତେ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ମାଙ୍କର ମଧ୍ୟ ପୂଜା ଚାଲିଛି, ମାଙ୍କର ଭଗବତୀଙ୍କର ପୂଜା ଚାଲିଛି। ଆଉ ଆମର ଆପଣମାନେ ତ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ କିପରି ଭାବରେ ବିଭିନ୍ନ ପୂଜା ମଣ୍ଡପରୁ ଭଗବତୀଙ୍କର ଜାଗାରୁ ମାଙ୍କର ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ। ତ ବର୍ତ୍ତମାନ ଆମେମାନେ ଶ୍ରବଣ କରିବା ସେଇ ଭଗବତୀଙ୍କର କଥାକୁ, ସେ ଭଗବତୀଙ୍କର ଚରିତ୍ରକୁ ଶ୍ରବଣ କରିବା। ଆସନ୍ତୁ, ଆପଣମାନେ ସନ୍ଧ୍ୟା ସମୟରେ ଶୁଣୁଥିଲେ ଯେ ଦେବତାମାନେ କିପରି ଭାବରେ ସ୍ତୁତି କରୁଛନ୍ତି ମାଙ୍କର। ଦେବତାମାନେ ସ୍ତୁତି କରି କହୁଛନ୍ତି, ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ହେ ମା, ହେ କୃପାମୟୀ, ଆପଣ ତ୍ରିଭୁବନରେ ନିଶ୍ଚିତ ଭାବରେ ମନବାଞ୍ଛିତ ଫଳ ପ୍ରଦାନ କରନ୍ତି। ହେ ମା ଦୁର୍ଗେ, ଯିଏ ଆପଣଙ୍କୁ ସ୍ମରଣ କରି ଯିଏ ଆପଣଙ୍କୁ ଚିନ୍ତନ କରି ସମସ୍ତ ପ୍ରାଣୀଙ୍କର ଭୟକୁ ଆପଣ ଦୂର କରିଥାନ୍ତି ଏବଂ ସ୍ୱସ୍ଥ ପୁରୁଷ ଆପଣଙ୍କର ଚିନ୍ତନ କରନ୍ତି, ଆଉ ଯିଏ ଚିନ୍ତନ କରେ ସ୍ୱସ୍ଥ ପୁରୁଷ, ତାକୁ ଆପଣ ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ କରନ୍ତି। ଦୁଃଖ, ଦାରିଦ୍ର୍ୟ ଏବଂ ଭୟହରଣକାରୀ ହେ ଦେବୀ, ଆପଣଙ୍କ ବିନା ଅନ୍ୟ ଆଉ କିଏ ବା ଅଛି ଯାହାର ଚିତ୍ତ ସମସ୍ତଙ୍କର ଉପକାର କରିବା ନିମନ୍ତେ ସଦା ଦୟାର୍ଦ୍ର ରହେ, ଦୟାର୍ଦ୍ର ହେଇକିରି ରହେ। ହେ ଦେବୀ, ଏ ରାକ୍ଷସମାନଙ୍କୁ ହତ୍ୟା କରିବା ଦ୍ୱାରା ଏ ସଂସାରକୁ ସୁଖ ପ୍ରାପ୍ତି ହେବ ଏବଂ ଏହି ରାକ୍ଷସମାନେ ଚିରକାଳ ପର୍ଯ୍ୟନ୍ତ ନରକରେ ବାସ କରିବା ପାଇଁ ପଛେ ପାପ କରିଥାନ୍ତୁ, କିନ୍ତୁ ଇଏ ସମୟରେ ସଂଗ୍ରାମରେ ମୃତ୍ୟୁପ୍ରାପ୍ତ ହେଇକିରି ସ୍ୱର୍ଗଲୋକକୁ ଯାଆନ୍ତୁ। ଦେବତାମାନେ ସ୍ତୁତି କରୁଛନ୍ତି ଜଗଦମ୍ବାଙ୍କୁ। ନିଶ୍ଚିତ ଭାବରେ ଏହି ଚିନ୍ତା କରି ହିଁ ଆପଣ ଶତ୍ରୁମାନଙ୍କୁ ବଧ କରୁଛନ୍ତି। ଆପଣ ଶତ୍ରୁମାନଙ୍କ ଉପରେ ଶସ୍ତ୍ର ପ୍ରହାର କାହିଁକି କରୁଛନ୍ତି? ସମସ୍ତ ଅସୁରମାନଙ୍କୁ ଆପଣଙ୍କର ଦୃଷ୍ଟି ମାନେ କେବଳ ଦୃଷ୍ଟିପାତ ମାତ୍ରକେ, ମାନେ ଯେଉଁ ଭଗବତୀ ଭସ୍ମ କରିଦେବେ, ମା ଯଦି ଚାହିଁବେ ମହିଷାସୁରକୁ ଇଏ ଅସ୍ତ୍ର ଧରିକିରି ବଧ କରିବାର କିଛି ଆବଶ୍ୟକ ନାହିଁ। ସେ ଚଣ୍ଡମୁଣ୍ଡ ହୁଅନ୍ତୁ, ଆମର ଶୁମ୍ଭ ନିଶୁମ୍ଭ ହୁଅନ୍ତୁ, ଭଗବତୀ କେବଳ ଦୃଷ୍ଟିପାତ ଯଦି କରିଦେବେ, ଆଉ କ'ଣ ରାକ୍ଷସ ଗୁଡ଼ାକ ରହିବେ? ରାକ୍ଷସମାନେ ରହିବେ ନାହିଁ। କେବଳ ଦୃଷ୍ଟ୍ୟୈବ କିଂ ନ ଭବତି ପ୍ରକରୋତି ଭସ୍ମ। ଦେବତାମାନେ ଯେତେବେଳେ ସ୍ତୁତି କରୁଛନ୍ତି ମାଙ୍କୁ, କହୁଛନ୍ତି ମା ତମେ ତ ଚାହିଁଦେଲା ମାତ୍ରେ ସେ ରାକ୍ଷସ ଗୁଡ଼ାକ ମରିଯିବେ, କେବଳ ଆପଣ ଦୃଷ୍ଟିପାତ କରିବେ। ଦୃଷ୍ଟ୍ୟୈବ କିଂ ନ ଭବତି ପ୍ରକରୋତି ଭସ୍ମ ସର୍ବାସୁରା ନରିଷୁ ୟତ ପ୍ରହିଣୋସି ଶସ୍ତ୍ରମ୍। ଆପଣ ଇଏ ହତିଆର କାହିଁକି ଧରୁଛନ୍ତି ଠାକୁରାଣୀ? ଆପଣ ଶତ୍ରୁମାନଙ୍କ ଉପରେ ଏ ଶସ୍ତ୍ର ପ୍ରୟୋଗ କାହିଁକି କରୁଛନ୍ତି? ଆପଣଙ୍କର ଦୃଷ୍ଟିପାତ ମାତ୍ରକେ ଭସ୍ମ ହେଇଯିବେ ସେମାନେ, କାହିଁକି ତାଙ୍କୁ ଭସ୍ମ କରୁନାହାନ୍ତି? ଏଥିରେ ଗୋଟିଏ ରହସ୍ୟ ଅଛି। ଦେବତାମାନେ ଭଗବତୀଙ୍କର ସ୍ତୁତି ସମୟରେ କହୁଛନ୍ତି, ମା ଆମେ ଜାଣିଛୁ ଏଥିରେ ଗୋଟେ ରହସ୍ୟ ଅଛି। ଇଏ ଶତ୍ରୁମାନେ ମଧ୍ୟ ଆମ୍ଭର ଶସ୍ତ୍ର ଦ୍ୱାରା ପବିତ୍ର ହେଇକିରି ଉତ୍ତମ ଲୋକରେ ବାସ କରନ୍ତୁ। ମାନେ ମା ଚାହିଁଦେଲେ କେହି ରହିବେନି, ଭସ୍ମ ହେଇଯିବ ନିମିଷେକ ଭିତରେ। କେବଳ ଯଦି କୋପ ନେତ୍ରରେ, କୋପ ଦୃଷ୍ଟିରେ ଭଗବତୀ ଅବଲୋକନ କରିଦେବେ, କଟାକ୍ଷ ମାତ୍ରେ କୌଣସି ଦୈତ୍ୟ ରାକ୍ଷସ ରହିବେ ନାହିଁ, ସବୁ ଭସ୍ମ ହେଇଯିବେ। କିଏ ରହିବ? ସବୁ ଭସ୍ମ ହେଇଯିବେ। ଦେବତାମାନେ କହୁଛନ୍ତି, ମା ଆମେ ଯେଉଁ ଶସ୍ତ୍ର ଆପଣଙ୍କୁ ଦେଇଛୁ, ସେ ଶସ୍ତ୍ର ଆପଣ ଜାଣି ଶୁଣିକିରି ତାଙ୍କ ଦେହରେ ବଜାଉଛନ୍ତି। ଇଏ ଆମ ଶସ୍ତ୍ର ଦ୍ୱାରା ଇଏ ପବିତ୍ର ହେଇକିରି ଉତ୍ତମ ଲୋକରେ ବାସ କରନ୍ତୁ। ଏହିପରି ଭାବରେ ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଏପରି ବିଚାର ଅତ୍ୟନ୍ତ ଉତ୍ତମ ଅଟେ ହେ ଠାକୁରାଣୀ, ହେ ଦେବୀ। ଆଉ ଖଡ଼ଗଜନିତ ତେଜପୁଞ୍ଜର ଭୟଙ୍କର ଦୀପ୍ତିରେ ତଥା ଆପଣଙ୍କର ତ୍ରିଶୂଳର ଅଗ୍ରଭାଗର ଘନୀଭୂତ ପ୍ରଭାରେ ଝଲସି ଯାଇକିରି ଯେଉଁ ଅସୁରମାନଙ୍କର ଚକ୍ଷୁ ଫୁଟି ଯାଇନଥିଲା, ତାର କାରଣ ଏହା ଥିଲା ଯେ ମା ସେମାନେ ମନୋହର ରଶ୍ମିଯୁକ୍ତ ଚନ୍ଦ୍ରମା ସଦୃଶ ଆନନ୍ଦ ପ୍ରଦାନ କରୁଥିବା ଆପଣଙ୍କର ଇଏ ସୁନ୍ଦର ମୁଖକୁ ଦର୍ଶନ କରୁଥିଲେ। ହେ ଦେବୀ, ଆଉ ମାଙ୍କର ଯେକୌଣସି ଆପଣ ମନ୍ଦିରକୁ ଯାଆନ୍ତୁ, ଠାକୁରାଣୀଙ୍କ ମନ୍ଦିରକୁ ଯିବେ, ମା ମନ୍ଦିରକୁ ଶଙ୍କରାଚାର୍ଯ୍ୟ ଭଗବତୀଙ୍କୁ କ'ଣ କହିଛନ୍ତି? ନ ମନ୍ତ୍ରମ ନୋ ଯନ୍ତ୍ରମ। ଭଗବତୀକୁ ଆମେ କ'ଣ କି ମନ୍ତ୍ର ତା ଆଗରେ ପଢ଼ିବା, ତାକୁ କିଏ ସାଧିବ? କେବଳ ସେ ଭକ୍ତିରେ ପ୍ରୀତ ହୁଏ, ସନ୍ତାନର ସେ ମମତାମୟୀ କୃପାମୟୀ। ଆଉ ଦେବତାମାନେ କହୁଛନ୍ତି, ମା ରାକ୍ଷସମାନେ ମାନେ ଜଣକୁ ମାରିଲା ବେଳକୁ ସେ ଚିତ୍କାର କରିବନି, ସେ ଭୟ ତାର ମୁଖମଣ୍ଡଳ ଭୟଭୀତ ହେଇଯିବନି? କିନ୍ତୁ ଦେବତାମାନେ କହୁଛନ୍ତି ନା, ନହେଲେ ତ ରାକ୍ଷସମାନଙ୍କର ଆଖି ଫୁଟି ଯାଇଥାନ୍ତା। ଏମାନଙ୍କର ତ ଆଖି ଫୁଟିନି, ମାନେ ବାହାରକୁ ଦେଖାଯାଉଛି ଆପଣ ତାକୁ ବଧ କରୁଛନ୍ତି ହେ ମା, କିନ୍ତୁ ଆପଣ ଏତେ କରୁଣାମୟୀ ଯେ ମାନେ ସିଏ ଆପଣଙ୍କର ଯେଉଁ ମୁଖମଣ୍ଡଳ ମନୋହର ରଶ୍ମିଯୁକ୍ତ, ମାନେ ସତରେ ଯେପରି ଜହ୍ନ ପରିକା, ଚନ୍ଦ୍ରମା ସଦୃଶ ଜହ୍ନ ପରିକା ଆନନ୍ଦ ପ୍ରଦାନ କରୁଥିବା ଆପଣଙ୍କର ସେ ସୁନ୍ଦର ମୁଖକୁ ଦର୍ଶନ କରୁଥିଲେ। ହେ କରୁଣାମୟୀ, ହେ ଦେବୀ, ଆପଣଙ୍କର ଶୁଦ୍ଧ ସ୍ୱଭାବ ଦୁରାଚାରୀମାନଙ୍କର ମନ୍ଦ ଆଚରଣକୁ ଦୂରୀଭୂତ କରେ। ଆଉ ଆପଣଙ୍କର ରୂପ ହେ ମହାମାୟା, ଆପଣଙ୍କର ରୂପ ଅଚିନ୍ତନୀୟ, ଅତୁଳନୀୟ। ଆପଣଙ୍କର ବଳ ଓ ପରାକ୍ରମ ସେଇ ଦୈତ୍ୟମାନଙ୍କୁ ମଧ୍ୟ ବିନାଶ କରେ, ଯେଉଁମାନେ କେବେ ଦେବତାମାନଙ୍କର ପରାକ୍ରମକୁ ନଷ୍ଟ କରିଥିଲେ। ଏହି ପ୍ରକାର ତୁମେ ଶତ୍ରୁମାନଙ୍କ ଉପରେ ମଧ୍ୟ ନିଜର ଦୟା ପ୍ରକଟ କରିଛ। ମାନେ ଭଗବତୀ ଦେବତାମାନେ କହୁଛନ୍ତି, ଠାକୁରାଣୀ ଆପଣ ଶତ୍ରୁମାନଙ୍କୁ ମଧ୍ୟ ଦୟା କରନ୍ତି। ହେ ଜଗଦମ୍ବା, ଆପଣ ଏତେ କୃପାଳୁ। ଚିତ୍ତେ କୃପା ସମର ନିଷ୍ଠୁରତା ଚ ଦୃଷ୍ଟା ତ୍ୱୟେବ ଦେବୀ ବରଦେ ଭୁବନତ୍ରୟେପି। ହରି ହରି ବୋଲ। ଏପଟେ ଆପଣ ଆସିକିରି ବର୍ତ୍ତମାନ କ'ଣ କାହାଙ୍କୁ ଦର୍ଶନ କରୁଛନ୍ତି? ଠାକୁରାଣୀଙ୍କୁ ଦେଖୁଛନ୍ତି। ଦେଖନ୍ତୁ ରମଣୀୟ ବିଗ୍ରହ ମାଙ୍କର। ହରି ହରି ବୋଲ। ଦେଖିଲେ ସେ ମୁହଁକୁ ଦେଖନ୍ତୁ ମାଙ୍କର, ମାନେ ସତେ ଯେପରି ସମସ୍ତଙ୍କ ପ୍ରତି ଏ ମୁଖରେ ଦୟା, କରୁଣା, ମମତା, ଏ ମୁଖରେ ଦୟାର ସୁଅ ଛୁଟୁଛି, ମମତାର ସୁଅ ଛୁଟୁଛି। ଭଗବତୀ ପ୍ରସନ୍ନ। ସେଇ କଥା ତ ଦେବତାମାନେ କହୁଛନ୍ତି। ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମେଢ଼ ପ୍ରସ୍ତୁତି ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆଉ ମାନେ ଆମର ଇଏ ଠାକୁରାଣୀ ହେଉଛନ୍ତି କର୍ତ୍ତିସାହି, କର୍ତ୍ତିସାହି ହରଚଣ୍ଡୀ। ଇଏ ଠାକୁରାଣୀ କର୍ତ୍ତିସାହିର ହରଚଣ୍ଡୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ ଆପଣମାନେ କୋଉଠୁ ଯୋଉଠୁ ଯୋଉଠୁ ଦେଖୁଛନ୍ତି ଲକ୍ଷ୍ୟ କରୁଥିବେ ଟିକେ, କୋଉଠି ଡାହାଣ ପଟେ ଆପଣ ଶୂନ୍ୟ ଗୋସାଣୀଙ୍କର ଦେଖୁଥିଲେ, ଡାହାଣ ପଟେ ପାଦ ରଖିଛନ୍ତି ଡାହାଣ କାନ୍ଧରେ, ଏଠି ବାମ ସ୍କନ୍ଧରେ, ଏଠି ବାମ ସ୍କନ୍ଧରେ। ଏବଂ ସିଂହ ମହିଷାସୁରର ଦକ୍ଷିଣ ଜାନୁକୁ ମାନେ ଆଣ୍ଠୁ ପାଖକୁ କେମିତି ଦନ୍ତରେ ଆଘାତ କରୁଛି ସେ ଦୃଶ୍ୟ, ଇଏ ଗୋଟେ ଦୃଶ୍ୟ। ଦେବତାମାନେ ସେଇ କଥା କହୁଛନ୍ତି ଠାକୁରାଣୀଙ୍କୁ, ହେ ମା ଭଗବତୀ, କେନୋପମା ଭବତୁ ତେସ୍ୟ ପରାକ୍ରମସ୍ୟ ରୂପಂ ଚ ଶତ୍ରୁଭୟ କାର୍ଯ୍ୟତିହାରି କୁତ୍ର। ମାନେ ଆପଣଙ୍କର ସେ ଶୁଦ୍ଧ ସ୍ୱଭାବ ଦୁରାଚାରୀମାନଙ୍କର ମନ୍ଦ ଆଚରଣକୁ ଦୂରୀଭୂତ କରେ। ହେ ଦେବୀ, ଆପଣଙ୍କର ରୂପ ଅଚିନ୍ତନୀୟ, ଅତୁଳନୀୟ ମା। ଆପଣଙ୍କର ବଳ ପରାକ୍ରମ ସେ ଦୈତ୍ୟମାନଙ୍କୁ ମଧ୍ୟ ବିନାଶ କରି, ଯେଉଁମାନେ କେବେ ଦେବତାମାନଙ୍କର ପରାକ୍ରମକୁ ନଷ୍ଟ କରିଥିଲେ। ଆଉ ଏହି ପ୍ରକାର ଆପଣ ଶତ୍ରୁମାନଙ୍କ ଉପରେ ମଧ୍ୟ ନିଜର ଦୟା ପ୍ରକଟ କରିଛନ୍ତି। ହେ ବରଦାୟିନୀ ଦେବୀ, ଆପଣଙ୍କର ଏହି ପରାକ୍ରମ କାହା ସହିତ ତୁଳନା କରାଯାଇପାରିବ? ଆପଣଙ୍କର ଇଏ ପରାକ୍ରମ ଆଉ କାହା ସହିତ ତୁଳନା ହେବ ଲୋ ମା? ତୁମ ପରି କିଏ ହବ? ହେ କରୁଣାମୟୀ, ଦେବତାମାନେ ସ୍ତୁତି କରୁଛନ୍ତି ଜଗଦମ୍ବାଙ୍କୁ, ଭଗବତୀଙ୍କୁ କହୁଛନ୍ତି ସେଇ କଥା। କେନୋପମା ଭବତୁ ତେ ପରାକ୍ରମସ୍ୟ। ମା, ଆପଣଙ୍କର ପରାକ୍ରମ କାହା ସହିତ ତୁଳନା କରାଯିବ? ଶତ୍ରୁମାନଙ୍କୁ ଭୟ ପ୍ରଦାନ କରୁଥିବା। ଏବଂ ଏଇଠି ସିଂହକୁ ଦେଖନ୍ତୁ, ସିଂହ ଦନ୍ତରେ ଆଘାତ କରିଛି, ରକ୍ତର ବିନ୍ଦୁ ମଧ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ରକ୍ତମୁଖା ସିଂହ ଭଗବତୀଙ୍କ ସହିତ ଇଏ ରଣ ଯୁଦ୍ଧରେ, ମହିଷାସୁର ସହିତ ଘୋର ଯୁଦ୍ଧରେ ସିଂହ ମଧ୍ୟ ତାର ଭୂମିକାକୁ ଭଲ ଭାବରେ ସେ କିପରି ଭାବରେ ଲିଭେଇଛି, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଉ ଜଗଦମ୍ବା ମା ପରମ ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଆଦ୍ୟା ଶକ୍ତି ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ସତେ ଯେପରି ସିଂହ ଏଠି ଜଗଦମ୍ବାଙ୍କୁ, ମାନେ ସିଂହ କହୁଛି ମୁଁ ମଧ୍ୟ ମୋ ଭଗବତୀର କାର୍ଯ୍ୟ କରୁଛି। ରେ ଅସୁର, ସିଂହ ଗୋଟିଏ ତାର ପଦରେ ଯେଉଁ ତୀକ୍ଷ୍ଣ ନଖ ଆପଣ ଦେଖୁଛନ୍ତି, ସେ ନଖରେ ଆଘାତ କରିଛି ଜାନୁଦେଶକୁ ଏବଂ ଦନ୍ତରେ ଠିକ ଆଣ୍ଠୁ ପାଖକୁ। ଦେଖନ୍ତୁ କେମିତି ଆଘାତ କରିଛି। ଆଉ ଭଗବତୀ ଉପରେ ବିରାଜ, ମାନେ ଭଗବତୀ ଗୋଟିଏ ପାଦ ମଧ୍ୟ ଆପଣ ଦକ୍ଷ, ଭଗବତୀଙ୍କର ଡାହାଣ ପାଦ, ମାଙ୍କର ଡାହାଣ ପାଦଟି ଆପଣ ସିଂହ ପିଠି ଉପରେ ଲକ୍ଷ୍ୟ କରନ୍ତୁ। ମାଙ୍କର ଅଳିତାଯୁକ୍ତ ପାଦ, ସକଳ ଦେବତାଙ୍କ ପାଇଁ ଦୁର୍ଲଭ ସେ ପଦ, ସେ ଦେବତାମାନେ ସ୍ତୁତି କରୁଛନ୍ତି ମାଙ୍କୁ। ଆଉ ଏଠି ଦେଖନ୍ତୁ ମହିଷାସୁରର ମୁଖକୁ, ସିଂହକୁ ଏବଂ ଦୁଇ ହାତକୁ, ଦୁଇ ଭୁଜକୁ ମହିଷାସୁର ଗୋଟେ ବିକୃତ ବିକଟାଳ ଜୀବ। ଏବଂ ପୁରୀରେ ମହିଷାସୁରର ଆକୃତି ମାନେ କ'ଣ କି, ଭଗବତୀ ମହିଷାସୁରକୁ ସହିତ ଯୁଦ୍ଧ କରିବା ସମୟରେ ବିଭିନ୍ନ ଭଙ୍ଗୀର ଆଉ ପ୍ରତ୍ୟେକ ସ୍ଥିତିର ଦୃଶ୍ୟ ଇଏ ପୁରୀରେ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଠି ମହିଷାସୁର ଜଗଦମ୍ବାଙ୍କ ମୁଖମଣ୍ଡଳକୁ ଚାହିଁଛି, ଇଏ ଚାହିଁନି, ଇଏ ସମ୍ମୁଖ ଭାଗରେ ମୁଖ କରିଛି ଏବଂ ଭଗବତୀ ତାର ବାମ ସ୍କନ୍ଧରେ ନିଜ ପଦକୁ ପଦପାତ କରିଛନ୍ତି। ମା ଦର୍ଶନ କରନ୍ତୁ, ସେ ପଦାରବିନ୍ଦକୁ ଦର୍ଶନ କରନ୍ତୁ। ଦେବତାମାନେ ତ ସେଇ କଥା କହିଲେ, ଭଗବତୀଙ୍କୁ କହିଲେ, ହେ ବରଦାୟିନୀ ଦେବୀ, ଆପଣଙ୍କର ଇଏ ପରାକ୍ରମ କାହା ସହିତ ତୁଳନା କରାଯିବ? ଇଏ ପ୍ରସ୍ତୁତି ଚାଲିଛି। ଯେହେତୁ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମହାଷଷ୍ଠୀ, ଆଜି ଷଷ୍ଠୀ ପୂଜା, କିନ୍ତୁ ପୀଠ ହିସାବରେ କାକୁଡ଼ି ଖାଇଙ୍କର ଆପଣ ଯେଉଁ ସନ୍ଧ୍ୟା ସମୟରେ କାକୁଡ଼ି ଖାଇଙ୍କ ଠାକୁରାଣୀଙ୍କର ଦେଖୁଥିଲେ, ସେ ବିମଳା ପୀଠ ହିସାବରେ ତାଙ୍କର ସେ ନୀତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ମାନେ ହେ ତ୍ରିଭୁବନ ପାଳିନୀ ଭଗବତୀ, ହେ ମାତଃ, ଆପଣ ଶତ୍ରୁମାନଙ୍କୁ ନାଶ କରିକିରି ସମଗ୍ର ତ୍ରିଲୋକକୁ ରକ୍ଷା କରିଛନ୍ତି, ଦେବତାମାନେ କହୁଛନ୍ତି। ଏବଂ ଭଗବତୀଙ୍କର ଦେଖନ୍ତୁ ତ୍ରିନେତ୍ରା, ଦୁଇଟି ନେତ୍ର, ଲଲାଟରେ ଗୋଟିଏ ନେତ୍ର, ମା ହେଲେ ତ୍ରିନେତ୍ରା। ଆପଣମାନେ ଦେଖୁଛନ୍ତି କର୍ତ୍ତିସାହି, ପୁରୀର କର୍ତ୍ତିସାହିରୁ ହରଚଣ୍ଡୀଙ୍କର ଦର୍ଶନ କରୁଛନ୍ତି। ଇଏ ହରଚଣ୍ଡୀ ଠାକୁରାଣୀ, ହରଚଣ୍ଡୀ ଠାକୁରାଣୀ। ଏବଂ ଦେବତାମାନେ କହୁଛନ୍ତି, ହେ ଭଗବତୀ, ଆପଣ ଶତ୍ରୁମାନଙ୍କୁ ନାଶ କରି ଜଗତକୁ, କେବଳ ତ୍ରିଲୋକକୁ ରକ୍ଷା କରିଛନ୍ତି ମା ଠାକୁରାଣୀ, ତ୍ରିଲୋକକୁ। ଆଉ ସେଇ ଶତ୍ରୁମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ନିହତ କରିକିରି ସ୍ୱର୍ଗଲୋକକୁ ପ୍ରେରଣ କରିଛନ୍ତି। ଏବଂ ଉନ୍ମତ୍ତ ଦୈତ୍ୟମାନେ ଆମକୁ ଯେଉଁ ଭୟଭୀତ କରି ରଖିଥିଲେ, ସେ ଭୟକୁ ମଧ୍ୟ ଦୂର କରିଦେଇଛନ୍ତି। ହେ ମା, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ଆମର ପ୍ରଣାମ। ହେ ଠାକୁରାଣୀ, ଆପଣଙ୍କୁ ଆମର ପ୍ରଣାମ। ହେ ଦେବୀ, ଆପଣ ଶୂଳ ଦ୍ୱାରା ଆମକୁ ରକ୍ଷା କରନ୍ତୁ। ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ପୂଜା ସମୟ ଏଇ ଆପଣ ଚାହୁଁଛନ୍ତି ଯେ ରକ୍ଷା ପାଇବେ, କେଉଁଠୁ ବିପଦରେ ପଡ଼ିବେ, ବିପଦର ଆଶଙ୍କା କରୁଛନ୍ତି ଆପଣ, କିଛି ପୂର୍ବାଭାସ ହେଲା ଯେ ହଁ କିଛି ବିପଦ ଅଛି, ଏଇ ମନ୍ତ୍ରଟାକୁ ମନେ ରଖନ୍ତୁ। ଏ ଦୁର୍ଗା ସପ୍ତଶତୀର ଯଦି ପାରିବେ ଲେଖିଦିଅନ୍ତୁ। ମାଙ୍କର ଦେଖୁଛନ୍ତି ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମେଢ଼ ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କର ମୃଣ୍ମୟୀ ବିଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ମନ୍ତ୍ରଟି ଲେଖିକିରି ରଖନ୍ତୁ, ଏ ପୂଜା ସମୟରେ ଯେତେ ପାରିବେ ପାଠ କରିବେ। କ'ଣ? ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନ ପାହି ଚାପଜ୍ୟାନିସ୍ୱନେନ ଚ। ମନେ ରଖନ୍ତୁ, ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ଏଇଟାକୁ ଲେଖିଦିଅନ୍ତୁ। ହେ ମା, ଏହାର ଅର୍ଥ କ'ଣ? ହେ ଭଗବତୀ, ଆପଣ ଆମକୁ ଶୂଳ ଦ୍ୱାରା ରକ୍ଷା କରନ୍ତୁ। ହେ ଅମ୍ବିକେ, ଆପଣ ଖଡ଼ଗ ଦ୍ୱାରା ଆମ୍ଭମାନଙ୍କୁ ରକ୍ଷା କର ଏବଂ ଘଣ୍ଟା ଧ୍ୱନି ଏବଂ ଧନୁର ଟଙ୍କାର ଦ୍ୱାରା ମଧ୍ୟ ଆମ୍ଭମାନଙ୍କୁ ରକ୍ଷା କର। ହେ ଚଣ୍ଡିକେ, ପୂର୍ବ ପଶ୍ଚିମ ଓ ଦକ୍ଷିଣ ଦିଗରୁ ଆମ୍ଭକୁ ରକ୍ଷା କର। ହେ ଈଶ୍ୱରୀ, ନିଜ ତ୍ରିଶୂଳକୁ ଘୁରାଇକିରି ଆପଣ ଉତ୍ତର ଦିଗରେ ଆମ୍ଭଙ୍କୁ ରକ୍ଷା କର। ତ୍ରିଲୋକରେ ଆପଣଙ୍କର ଯେଉଁ ପରମ ସୁନ୍ଦର ଏବଂ ଅତ୍ୟନ୍ତ ଭୟଙ୍କର ରୂପ ବିଚରଣ କରୁଛନ୍ତି, ସେମାନଙ୍କ ଦ୍ୱାରା ତୁମେ ଆମ୍ଭଙ୍କୁ ଏପଟେ ହରି ହରି ବୋଲ, ହରି ହରି ବୋଲ। ଆପଣ ଦେଖୁଥିଲେ, କିଛି ସମୟର ଝଲକ ଆପଣ ପାଇଥିଲେ। ଯିବା ଆମେ ପୁନଃ ସେ ସ୍ଥାନକୁ। ତ ଦେବତାମାନେ ଏହିପରି ଭାବରେ ସ୍ତୁତି କରିଛନ୍ତି ମାଙ୍କୁ, ହେ ଭଗବତୀ, ଆପଣ ଆମକୁ ରକ୍ଷା କରନ୍ତୁ। ହେ ମା, ଆପଣ ପୂର୍ବ ପଶ୍ଚିମ ଦକ୍ଷିଣ ଦିଗରୁ ଆମକୁ ରକ୍ଷା କରନ୍ତୁ। ତ୍ରିଲୋକରେ ଆପଣଙ୍କର ଯେଉଁ ପରମ ସୁନ୍ଦର ଅତ୍ୟନ୍ତ ଭୟଙ୍କର ରୂପମାନେ ସବୁ ବିଚରଣ କରୁଛନ୍ତି। ଏଠି ନାଗାଙ୍କର ଦର୍ଶନ। ଏବଂ ଇଏ ଆପଣମାନେ ସାହିଜାତରେ ନାଗା ଦେଖିଥିଲେ, ସାହିଜାତର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦର୍ଶନ କରନ୍ତି। ତ ସାହିଜାତରେ ଆପଣମାନେ ନାଗା ଦେଖିଥିଲେ, କିନ୍ତୁ ଏଠି ନାଗା ମୃଣ୍ମୟୀ ନାଗା। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ନାଗା ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ। ଏହି ସମୟରେ ସେ ଯାହା ହୁଅନ୍ତୁ ମୃଣ୍ମୟୀ ମୂର୍ତ୍ତି, ସେ ସବୁ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ, ସେ ସବୁ ଦୁର୍ଗା ମନ୍ତ୍ରରେ ପୂଜା ହେବେ। ବର୍ତ୍ତମାନ ଏ ନାଗା ମଧ୍ୟ ଦୁର୍ଗା ମନ୍ତ୍ରରେ, ସବୁ ବନଦୁର୍ଗା ମନ୍ତ୍ରରେ। ଏବଂ ଇଏ କେଉଁ ଜାଗାର ନାଗା କହିଲେ? ଏ ନାଗା କେଉଁଠାର? ଇଏ ଦେଖନ୍ତୁ ନାଗାର ଏ ବିଶାଳକାୟ ନାଗା। ଏବଂ ଆପଣମାନେ ଦେଖିବେ ଯେଉଁଦିନ ବିସର୍ଜନ ହେବେ, ଭସାଣି ଯେଉଁଦିନ, ସେଇଦିନ ଅନେକ ନାଗା ପୁରୀରୁ ଯେଉଁ ଯେଉଁ ସ୍ଥାନରୁ ସବୁ ନାଗାମାନେ ଆସନ୍ତି, ସେସବୁ ନାଗା ଏକତ୍ରିତ ହେବେ। ଏବଂ ନାଗାର ସୁନ୍ଦର ସ୍ୱରୂପ। ଇଏ ନାଗା କ'ଣ ନା ଗୋଟେ ବିଶାଳ ଯୋଦ୍ଧା, ସମସ୍ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ଓଳମାଳ ଦେଖନ୍ତୁ, ଦୁଇ ହସ୍ତରେ ଓଳମାଳ କିପରି ଭାବରେ ପୀତବର୍ଣ୍ଣ, ଶୁକ୍ଳବର୍ଣ୍ଣ, କୃଷ୍ଣବର୍ଣ୍ଣ, ନୀଳବର୍ଣ୍ଣ, ରକ୍ତବର୍ଣ୍ଣ ଏସବୁ ଏବଂ ହଳଦିଆ ରଙ୍ଗର ସମସ୍ତ ବର୍ଣ୍ଣର ଓଳମାଳ ଝୁଲିଛି। ଏବଂ କେତେ ସୁନ୍ଦର ଦେଖନ୍ତୁ ପୁରୀର କାରୁକାର୍ଯ୍ୟ, ସ୍ୱତନ୍ତ୍ର କଳା କୌଶଳ ଆପଣମାନେ ଦେଖୁଛନ୍ତି। କେଉଁ ଜାଗା ଆମେ କହି ରଖୁଛୁ, ମାଟି ମଣ୍ଡପ ସାହି। ମାଟି ମଣ୍ଡପ ସାହିର ଇଏ ନାଗା ଆପଣମାନେ ଦେଖୁଛନ୍ତି। ତ ଏଇପଟେ ଦେଖନ୍ତୁ ନାଗାର ଅବୟବକୁ, ଶରୀରକୁ ଦର୍ଶନ କରନ୍ତୁ। ନାଗା କେତେ ବଳଶାଳୀ। ଏବଂ ନାଗା ଇଏ ଗୋଟିଏ ପୁରୀର ସ୍ୱତନ୍ତ୍ର ସଂସ୍କୃତି, ଇଏ ଗୋଟିଏ ନାଗା ସଂସ୍କୃତି, ଏ ପୁରୀର ସ୍ୱତନ୍ତ୍ର ପରମ୍ପରା। ଇଏ ନାଗା ଆପଣ ଆଉ ଅନ୍ୟତ୍ର କୋଉଠି ଦେଖିବେ ନାହିଁ। ଏବଂ ନାଗା ଚାଲିବ, ନାଗାର ତ ନାଗା ନାଚ ଆପଣମାନେ ସାହିଯାତ ସମୟରେ ଦର୍ଶନ କରିଛନ୍ତି, ସାହିଯାତର ଅନେକ କଥା ଆପଣମାନେ ଦେଖିଛନ୍ତି। ତ ଇଏ ନାଗା। ଏବଂ ଦେଖନ୍ତୁ ଏଠି ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ସରିନି, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିନ୍ତୁ ପ୍ରସ୍ତୁତି ଚାଲିଛି। ସବୁ ଜାଗାରେ ଆପଣମାନେ ଦେଖୁଥିଲେ କିପରି ଭାବରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଆପଣମାନେ ଭଲ ଭାବରେ ଦର୍ଶନ କରିବେ। ଏବଂ ଏଠି ଦେଖନ୍ତୁ, ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ, ଇଏ ଶିରସ୍ତ୍ରାଣ, ନାଗାର ଶିରସ୍ତ୍ରାଣକୁ ଦେଖନ୍ତୁ, ମାନେ ଗୋଟେ ଯୋଦ୍ଧା। ଏଇଠି ଦେଖନ୍ତୁ କେତେ ଦଳ ପଦ୍ମ, ଏ ଅନେକ ଦଳ ପଦ୍ମ, ପଦ୍ମ ପାଖୁଡ଼ା ପରି କିପରି ଭାବରେ ଗୋଟେ ପରେ ଗୋଟେ ପାଖୁଡ଼ା, ଗୋଟେ ପରେ ଗୋଟେ ପାଖୁଡ଼ା ହେଇକିରି ଗୋଲାକୃତି ହେଇକିରି ଗୋଟେ ଅତି ସୁନ୍ଦର, ଗୋଟେ ଆକର୍ଷକ ମାନେ ଶିରସ୍ତ୍ରାଣ। ଦେଖିବ ଯିଏ ନାଗାକୁ ନଖଠାରୁ କେଶ ପର୍ଯ୍ୟନ୍ତ, ଆପାଦ ମସ୍ତକ ପର୍ଯ୍ୟନ୍ତ, କ'ଣ ଆପଣ କୁଆଡ଼େ ଚାହିଁବେ, କ'ଣ ଆପଣ ଚାହିଁବେ? ଏଇ ସୋଲ ଜରି ଜମ୍ବୁରାରେ ଏମିତି କାମ ହେଇଛି, ସୁନା ରୂପା କିଛି ନୁହଁ ଆଗରେ। କେତେ ସୁନ୍ଦରିଆ କାମ ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ମାନେ କାମ ହେଇଛି। ସୁନା ରୂପା ଏଥିରେ ଲାଗିନି, ହଁ ରୂପା ଲାଗିଥାଇପାରେ କିଛି, କିନ୍ତୁ ଆପଣ ଦେଖନ୍ତୁ କପାଳ ଆମର ମସ୍ତକରେ ପ୍ରଦେଶରେ ସେଠି ସ୍ୱତନ୍ତ୍ର ରୌପ୍ୟ ରଜତର ଗୋଟେ ସୁନ୍ଦର ଅଳଙ୍କାରଟିଏ ଧାରଣ କରିଛନ୍ତି ମସ୍ତକରେ। କିନ୍ତୁ ଆପଣ ଏଠି ଯାହା ଦେଖୁଛନ୍ତି ହାତରେ, ୟା ହାତରେ ଆପଣମାନେ ଦେଖନ୍ତୁ, ଏଇ ସୋଲ ଜରି ଜମ୍ବୁରାରେ ଇଏ କାମ ହେଇଛି। ଆଉ ଏତେ ସୁନ୍ଦର କାମ ପୁରୀର ସ୍ୱତନ୍ତ୍ର କୁଶଳୀ କାରିଗରମାନଙ୍କ ଦ୍ୱାରା ଏତେ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି। ଆପଣମାନେ ଦେଖନ୍ତୁ, ମାନେ ରୁଦ୍ରାକ୍ଷମାଳ ଧାରଣ କରିଛନ୍ତି, କଟି ପ୍ରଦେଶରେ ବ୍ୟାଘ୍ର ଛାଲ ଏବଂ ଖଡ଼ଗ ଛୁରୀ, ସେ ସମସ୍ତ ପ୍ରକାରର ଅସ୍ତ୍ର ଶସ୍ତ୍ରକୁ ଧାରଣ କରି ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଇ ବାମ ଜାନୁକୁ ବ୍ୟାଘ୍ର ଉପରେ ପକେଇ ବାମ ପଦ ଦକ୍ଷିଣ ପଦକୁ ପଛକୁ ରଖିଛନ୍ତି। ଆଉ ସତେ ଯେପରି ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଇଏ ନାଗା, ଇଏ ହେଲେ ବୀର ଯୋଦ୍ଧାର ଗୋଟିଏ ରୂପ। ଏବଂ ଇଏ ମଧ୍ୟ ସତେ ଯେପରି ମାନେ ପୁରୀରେ ସ୍ୱତନ୍ତ୍ର ଭାବରେ ଭଗବତୀଙ୍କର, ମା ଆଦ୍ୟାଶକ୍ତିଙ୍କର ଶକ୍ତି ସତେ ଯେପରି ଇଏ ସେଇ ରୂପରେ ଦଣ୍ଡାୟମାନ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ନାଗାର ନିଶକୁ ଦେଖନ୍ତୁ, ଚିତାକୁ ଦେଖନ୍ତୁ, ସେ ଆଖିକୁ ଦେଖନ୍ତୁ, ସେ ଭୟଙ୍କର ଆଖି, ସେ ଭୟଙ୍କର ଆଖି ମାନେ ସତେ ଯେପରି ମାନେ ଅପଲକ ନେତ୍ରରେ ସେ ଆଖିକି ଦେଖିଦେଲେ ଜଣେ ଭୟ କରିଯିବ। ପିଲାମାନେ ତ ଭୟ କରନ୍ତି, ପିଲାମାନେ, ଛୋଟ ପିଲାମାନେ ପୁରୀରେ ଖାଉନଥିବେ, ନାଗା ଆସିବ କହିଲେ ସାଙ୍ଗେ ସାଙ୍ଗେ ଖାଇବେ। ଦୁଷ୍ଟାମି କରୁଥିବେ, ନାଗାକୁ ଡାକିଦିଅ କହିଲେ ସିଏ ଦୁଷ୍ଟାମି ବନ୍ଦ ହେଇଯିବ। ଥରେ ଯିଏ ନାଗାକୁ ଦେଖିଦେବେ, ଛୋଟ ପିଲାମାନେ ନାଗାକୁ ଦେଖିଦେଲା ମାନେ ସେ ଭୟ କଲେ, ତାଙ୍କୁ ଯାହା କହିବେ ଶୁଣୁନଥିବେ, ଖାଲି ନାଗା ନାଁଟା କହିଦେବେ, ଖାଇବୁନୁ ନାଗା ପାଖରେ ଛାଡ଼ିଦେବି, ଥିରିକିନା ଖାଇବେ। ତେଣୁ ନାଗା ଇଏ ପୁରୀର ବହୁ ପ୍ରାଚୀନ ଏବଂ ଗୋଟେ ଅତି ସୁନ୍ଦର ପରମ୍ପରା। ଇଏ ଗୋଟେ ବୀର ଯୋଦ୍ଧା, ମହାପ୍ରଭୁଙ୍କର ଗୋଟେ ବେଶ ଅଛି ନାଗାର୍ଜୁନ ବେଶ। ଏଇଠି ଦେଖନ୍ତୁ, ସେ ବାଘକୁ ଚାହାନ୍ତୁ, ସେ ବାଘ ମଧ୍ୟ କହୁଛି ମୁଁ ମଧ୍ୟ କମ ନୁହଁ। ସେ ବାଘ ସତେ ଯେପରି ଦେଖନ୍ତୁ, ମୂର୍ତ୍ତି ତ କଥା କହେନି, କିନ୍ତୁ ମୂର୍ତ୍ତି ନ କହି ନ କହି କେତେ କ'ଣ କହିଦିଏ, ସେ କଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। କବିର ମନ କଥା ଜଣେ ଭାବୁକ ବୁଝିବ, ପ୍ରେମିକାର ମନ କଥା ଜଣେ ପ୍ରେମିକ ବୁଝିବ, ଭକ୍ତ ମନ କଥା ଭଗବାନ ବୁଝନ୍ତି। ସେମିତି ସମସ୍ତେ ଭଗବାନ ଦେଖନ୍ତୁ, ଏଇଠି ମୁଖମଣ୍ଡଳକୁ ଦେଖନ୍ତୁ, ଆଖିକି ଦେଖିଲେ ମାନେ ସତେ ଯେପରି ମନେ ହେଉଛି, କିନ୍ତୁ ଅଧରକୁ ଯେତେବେଳେ ଆପଣମାନେ ଦେଖିଦେଉଛନ୍ତି ଶାନ୍ତ ଜଣାପଡ଼ୁଛନ୍ତି। ଆଖିକି ଦେଖିଲେ ଭୟଙ୍କର ଡର ମାଡ଼ୁଛି। ଏବଂ ସେ ପୀତବର୍ଣ୍ଣର ଯେଉଁ ମୁଖ, ହଳଦିଆ ରଙ୍ଗର ଯେଉଁ ମୁହଁ, ହଳଦିଆ ରଙ୍ଗର ବପୁ ଶରୀର, ମାନେ ସମଗ୍ର ଶରୀରରେ ସତେ ଯେପରି ଇଏ କ'ଣ ନା ଚନ୍ଦନ ଲେପନ କରାଯାଇଛି, ସତେ ଯେପରି ହରିଦ୍ରା ରଙ୍ଗର ଚନ୍ଦନ ଲେପନ କରାଯାଇଛି। ବୀର ଯୋଦ୍ଧା ଏହିପରି ବେଶରେ ଆପଣମାନେ ଦେଖୁଛନ୍ତି ନାଗା। ଏବଂ ଏଇଠି ଦେଖନ୍ତୁ କେତେ ପ୍ରକାରର ବାଘ ନଖ, କଟି, ଆମର ଛୁରୀ, ଖଣ୍ଡା, କେତେ ପ୍ରକାର ହତିଆର ଅଣ୍ଟା ଭିତରେ, ବ୍ୟାଘ୍ର ଚର୍ମ, ଇଏ ନାଗା। ଏବଂ ଓଳମାଳ କହିଲେ ରୁମାଲ, ସିଏ ଦେଖନ୍ତୁ ବାହୁଠାରୁ ଅଙ୍ଗୁଳି ମାନେ ହସ୍ତ ପାପୁଲି ପର୍ଯ୍ୟନ୍ତ ଓଳମାଳ ବନ୍ଧା ହେଇଛି। ଏପଟେ ତିନୋଟି, ସେପଟେ ତିନୋଟି ଜାଗାରେ ଦୁଇଟି ଦୁଇଟି ଲେଖାଏଁ, ଦୁଇଟି ଦୁଇଟି ଲେଖାଏଁ ଓଳମାଳ ଗୋଟେ ଗୋଟେ ଜାଗାରେ, ପ୍ରାୟ 12ଟି ଓଳମାଳ, ପ୍ରାୟ 12ଟି ଓଳମାଳ। ଏବଂ ନାଗା ସଂସ୍କୃତି ଆମର ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟ ସ୍ୱତନ୍ତ୍ର ନାଗା ସାଧୁମାନଙ୍କୁ ନିଯୁକ୍ତ କରିଥିଲେ ସେ ସମୟରେ ଧର୍ମର ସୁରକ୍ଷା ନିମନ୍ତେ। ଏବଂ ବର୍ତ୍ତମାନ ତାହା ଆଖେଡ଼ା, ଅନେକ ଆଖଡ଼ା ମଧ୍ୟ ରହିଛି ଆମର। ନାଗା ଆଖଡ଼ା, ଆମର ନାଗା ଆଖଡ଼ା ନୁହନ୍ତି, ନାଗା ସାଧୁ ସ୍ୱତନ୍ତ୍ର ଭାବରେ ଆମର ରହିଛନ୍ତି ସନାତନ ଧର୍ମରେ ନାଗା ସାଧୁ। ତ ଏଇଠି ଦେଖନ୍ତୁ ନାଗାର ଦାଢ଼ିକୁ ଦେଖନ୍ତୁ, ନିଶକୁ ଦେଖନ୍ତୁ ଏବଂ ବକ୍ଷସ୍ଥଳକୁ ଲକ୍ଷ୍ୟ କରନ୍ତୁ, ନାଗାର ବିଶାଳ ବକ୍ଷସ୍ଥଳ। ଏବଂ ସମ୍ପୂର୍ଣ୍ଣ ଶରୀରରେ ଗୋଟିଏ କଥା ଆପଣ ଯଦି ଦେଖିବେ, ଲକ୍ଷ୍ୟ କରିବେ, ସମ୍ପୂର୍ଣ୍ଣ ଶରୀରରେ ହଳଦୀ ରଙ୍ଗ। ବାଘ ଏଇଠି ଯେଉଁ ବାଘ କଥା ଆମେ କହୁଥିଲେ, ବାଘ କହୁଛି ମୁଁ ମଧ୍ୟ କମ ନୁହଁ। ବାଘ କହୁଛି ମୋ ହାବୁଡ଼ରେ ଯିଏ ପଡ଼ିବ ଏଇନେ ଛାଡ଼ିବିନି। ବାଘ ମଧ୍ୟ ଦାନ୍ତ, ବାଘର ଦାନ୍ତକୁ ଦେଖନ୍ତୁ, ଦାନ୍ତ ପଙ୍କ୍ତିକୁ ଦେଖନ୍ତୁ ଏବଂ ସେ ରକ୍ତ ମୁଖ, ସେ ମୁଖମଣ୍ଡଳରେ ସେ ରକ୍ତବର୍ଣ୍ଣକୁ ଆପଣମାନେ ଦେଖନ୍ତୁ। ମଧ୍ୟ ଲହ ଲହ ଜିହ୍ୱା କରିକିରି ବାଘ ମଧ୍ୟ ସିଏ ଗୋଟେ ଭୟଙ୍କର ମୁଦ୍ରାରେ ବାଘ ଅଛି ଏବଂ ସେ ବାଘ ଉପରେ ବାଁ ପାଦ ପଡ଼ିଛି। ମାଟି ମଣ୍ଡପ ସାହିର ଇଏ ଏକ କୌଣସି ଏକ ଆମର ଆପଣମାନେ ନାଗା ଦେଖୁଛନ୍ତି, ଇଏ ହେଲେ ନାଗା ମେଢ଼ ମାଟି ମଣ୍ଡପ ସାହିର ନାଗାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା। ନାଗା ହେଲେ ମଧ୍ୟ ତାଙ୍କର ପୂଜା କେମିତି? ତାଙ୍କର ପୂଜା ବନଦୁର୍ଗା ମନ୍ତ୍ରରେ।
ବନ ଦୁର୍ଗା ମନ୍ତ୍ରରେ ପୂଜା। ଏଇ ସମୟରେ ପୁରୀରେ ଯିଏ ବସନ୍ତୁ ନା କାହିଁକି, ସେ ଦୁର୍ଗା ମନ୍ତ୍ରରେ ପୂଜା ହେବେ। ଦୁର୍ଗା ମନ୍ତ୍ରରେ ଉପାସନା ତାଙ୍କର, ଦୁର୍ଗା ମନ୍ତ୍ରରେ ତାଙ୍କର ଆରାଧନା। ହରି ହରି ବୋଲ। ଏବଂ ଏଇ ଯେଉଁ ନାଗାର ସମ୍ପୂର୍ଣ୍ଣ ପ୍ରତ୍ୟେକ ଗୋଟିଏ ଅଳଙ୍କାର ରହିଥାଏ ନାଗାର, ଏବଂ ପ୍ରତ୍ୟେକ ଗୋଟିଏ ଅଳଙ୍କାରର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମେଢ଼ ପ୍ରସ୍ତୁତି ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତ ଏଇଠି ମାଟି ମଣ୍ଡପ ସାହିର ଯେଉଁ ନାଗା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ନାଗା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେଉଁଠି ରଙ୍ଗ ଆବଶ୍ୟକତା ସେଠି ରଙ୍ଗ କରିଦେଉଛନ୍ତି, ପ୍ରସ୍ତୁତି ଚାଲିଛି। ସାହିର ଯୁବକମାନେ ମଧ୍ୟ ଅଛନ୍ତି, ପ୍ରସ୍ତୁତିକୁ ଦେଖୁଛନ୍ତି, କାରଣ ଦେଖିଲେ ହିଁ ଶିଖିବା। ଇଏ ପରମ୍ପରା, ଇଏ ପରମ୍ପରା କେଉଁ ଅନାଦି କେଉଁ କାଳରୁ ପୁରୀର ଇଏ ସ୍ୱତନ୍ତ୍ର ପରମ୍ପରା ଚାଲିଛି। ମହାପ୍ରଭୁ ଚଲେଇଛନ୍ତି, ପ୍ରଭୁଙ୍କର ଏଠି ବିଚିତ୍ର ଲୀଳା ଚାଲିଛି। ତ ଏଇଠି ଦେଖନ୍ତୁ ବାମ ହସ୍ତର ରେଖା ଗୁଡ଼ିକ ଅଙ୍କିତ କରୁଛନ୍ତି, ହସ୍ତର ରେଖା, କାରଣ କେଉଁଠି ଅଭାବ ରହିବନି ମୂର୍ତ୍ତିରେ। ପୂଜା ଯେପରି ଭାବରେ ହେବା କଥା, କେଉଁଠି ଟିକେ ବାକି ରଖା ହେବନି। ହସ୍ତର ରେଖାକୁ ଅଙ୍କନ କରୁଛନ୍ତି, ଆପଣମାନେ ଦେଖୁଥିଲେ ଏତେ ନିଖୁଣ କାମ। ତ ଏହିପରି ଭାବରେ ଏ ପୁରୀର ସ୍ୱତନ୍ତ୍ର ପରମ୍ପରା। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଭଗବତୀଙ୍କର ଯେଉଁ ପୂଜା, ଯେହେତୁ ପୂଜା ସମୟ ଇଏ ମାଙ୍କର, ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ଶକ୍ତିପୀଠରେ ଭିଡ଼ ଲାଗିଛି। ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ ମାଙ୍କର ପୂଜାର ଇଏ ସମୟ। ଏବଂ ଆପଣମାନେ ସନ୍ଧ୍ୟା ସମୟରୁ ଏଯାବତ ଦର୍ଶନ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମେଢ଼ ପ୍ରସ୍ତୁତି। ସନ୍ଧ୍ୟା ସମୟରେ ଶୂନ୍ୟ ଗୋସାଣୀ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରିଥିଲେ, ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାହି, ଜହ୍ନିଖାଇ ଦୋଳମଣ୍ଡପ ସାହି, ଆମର କର୍ତ୍ତି ସାହି ହରଚଣ୍ଡୀ, ମାଟି ମଣ୍ଡପ ସାହି ନାଗା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତ ଯେହେତୁ ଭଗବତୀଙ୍କର ପୂଜାର ଇଏ ସମୟ, ହରି ହରି ବୋଲ। ବର୍ତ୍ତମାନ ଆପଣମାନେ ଏଇଠି ଦେଖନ୍ତୁ, ଏ ନାଗାର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ନାଗା, ଇଏ ହେଲେ ଜଣେ ବୀର ଯୋଦ୍ଧା, ଇଏ ବୀର ଯୋଦ୍ଧା। ଏବଂ ମାଙ୍କର ଅଟାଟ୍ଟହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ପଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମର୍ତ୍ତ ଗନ୍ଧେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା କ୍ଷୀରୋଦ ଲୋଳ କଲ୍ଲୋଳ ଅପାଙ୍ଗୀ ମା। ଏ ସବୁ ମାଙ୍କର ଶକ୍ତି, ଏସବୁ ଯେତେ ଶକ୍ତି ଏସବୁ ଭଗବତୀଙ୍କର ଶକ୍ତି। ଏବଂ ଏଠି ଦେଖନ୍ତୁ ନାଗାର ଦାଢ଼ିକୁ ଦେଖନ୍ତୁ, ଏଠି କିପରି ଭାବରେ ନାଗାଙ୍କର ଦାଢ଼ି, ନିଶ ଏବଂ ସମ୍ପୂର୍ଣ୍ଣ ଅବୟବ ପୀତବର୍ଣ୍ଣର, ସମ୍ପୂର୍ଣ୍ଣ ଅବୟବ ପୀତବର୍ଣ୍ଣର ଆଉ ହରିଦ୍ରାବର୍ଣ୍ଣ, ହଳଦୀ ବର୍ଣ୍ଣ। ବାଘକୁ ଲକ୍ଷ୍ୟ କରନ୍ତୁ, ଏଠି ବାଘ। ପ୍ରସୀଦସେ ନିତ୍ୟಂ ଭଗବତୀ ଭବାମ୍ବୋଧି ତରଣେ ଶରଣ୍ୟେ ନାସ୍ତ୍ୟନ୍ୟା ବିପଦଘହରା କାପି ଜଗତି ଜଡ଼ୋ ମୂର୍ଖୋହଂ ତେ ଜନନୀ ନହି ଜାନେ ବିଲସିତ ମତୋହଂ ସଂଜାତ ତବ ପଦ ପୟୋଜେ ଗିରିସୁତେ। ରାକ୍ଷସମାନେ ଯେତେ ଅତ୍ୟାଚାର କରୁଥିଲେ ଦେବତାମାନଙ୍କ ଉପରେ, ଜଗତ ଉପରେ, ଯେଉଁ ଭୟଙ୍କର ସ୍ଥିତି କରିଦେଇଥିଲେ, ଭଗବତୀଙ୍କର ଯେତେବେଳେ ଆବିର୍ଭାବ ହେଲା ସମସ୍ତେ ମାଙ୍କ ସହିତ ଆସିଲେ। ଆଉ ସମସ୍ତଙ୍କର ରୂପ ଭୟଙ୍କର, ସମସ୍ତଙ୍କର ରୂପ ମଧ୍ୟ ଅତି ଭୟଙ୍କର। ଆଉ ଏ ସମୟରେ କାହିଁକି ଦେଖନ୍ତୁ, ପୁରୀରେ ଅନେକ ଜାଗାରେ ହନୁମାନ ମଧ୍ୟ ହୁଅନ୍ତି, ଅନେକ ମାନେ କେତୋଟି ଜାଗାରେ କେଉଁଠି ଗଣେଶ ବସନ୍ତି, କେଉଁଠି ଛୋଟ ହନୁମାନ, କେଉଁଠି ବଡ଼ ହନୁମାନ। ହନୁମାନଙ୍କର ମଧ୍ୟ ଅନେକ କାରଣ। ଏଇ ଯେଉଁ ସମୟଟା ହନୁମାନ କାହିଁକି ବସନ୍ତି ନା, ଏଇ ଯେଉଁ ପୂଜାର ସମୟ, ଏଇ ସମୟରେ ମା ମହିଷାସୁରକୁ ବଧ କରିନଥିଲେ। ଏଇ ସମୟରେ ଭଗବାନ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧରେ ଯେତେବେଳେ ଭଗବାନ କହିଲେ କ'ଣ ଇଏ, ବିଭୀଷଣକୁ ପଚାରିଲେ, ବିଭୀଷଣ ଏ କ'ଣ ଏତେ ଯୁଦ୍ଧ ଏତେ ସମୟ ହେଲାଣି, ଇଏ କ'ଣ ମରୁନି, ରାବଣର କ'ଣ ଅଛି କ'ଣ ନା? ପ୍ରଭୁ ଇଏ ପରା ମା କୋଳରେ ବସିଛି, ଆକୁ କ'ଣ ହରେଇବେ, କିଏ ହରେଇବେ? ନା ମା କୋଳରେ। ନା ଆପଣ ଦେଖୁନାହାନ୍ତି, ଆପଣ କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି ପ୍ରଭୁ ଆପଣ, ତଥାପି ଲୀଳା ଛଳରେ କେବଳ ଆପଣ ପଚାରୁଛନ୍ତି। ପ୍ରଭୁ ଇଏ ଭଗବତୀଙ୍କର ଉପାସନା, ରାବଣ ଭକ୍ତ, ପାର୍ବତୀଙ୍କର ଭକ୍ତ, ଶିବଙ୍କର ଭକ୍ତ, ସିଏ ମା କୋଳରେ ବସିଛି, ଆଉ ଆପଣ କ'ଣ ତାକୁ ହରେଇ ପାରିବେ? ନା ଆଚ୍ଛା, ଭଗବତୀଙ୍କର ସାଧକ। ଭଗବାନ ରାମଚନ୍ଦ୍ର ପୂଜା କଲେ ଭଗବତୀଙ୍କୁ 108 ନୀଳ କମଳରେ। ଭଗବତୀ ପରୀକ୍ଷା କଲେ, ତାପରେ ଯାଇକିରି ରାବଣ ବଧ ହେଲା ନା। ଆଉ ଯେପର୍ଯ୍ୟନ୍ତ ଭଗବତୀ ଶରଣରେ ଥିଲା ପରବ୍ରହ୍ମ ଦେଖନ୍ତୁ ଲୀଳାରେ, ତେଣୁ ଯିଏ ଭଗବତୀଙ୍କର ଶରଣରେ ଥାଏ ମା ତାକୁ ଅଭୟ ପ୍ରଦାନ କରିଦିଅନ୍ତି, ଭଗବତୀ ତାଙ୍କୁ ଅଭୟ ପ୍ରଦାନ କରନ୍ତି। ତ ଇଏ ସବୁ ମାଙ୍କର ଶକ୍ତି, ଏ ସବୁ ଭଗବତୀଙ୍କର ଶକ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲେ ଏଇ ସମୟରେ ଯେଉଁ ପୂଜା, ହରି ହରି ବୋଲ। ସିଂହଦ୍ୱାରକୁ ଆସିଲେ ଭକ୍ତ ଭିଡ଼, ସମୟ ଦେଖିଲେ କେତେଟା, 9:30 ହେବ, 9:18, 9:18 19 ସମୟ, କିନ୍ତୁ ଭିଡ଼ କମିବନି। ଆଜି ପରା ମାଙ୍କର ପୂଜା, ଭଗବତୀଙ୍କର ପୂଜା। ଆଉ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ପରମେଶ୍ୱରୀ ଦୁର୍ଗା, ପରମେଶ୍ୱରୀ ମା ଦୁର୍ଗା ଭବାନୀ। ଦୁର୍ଗା କିଏ? ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି, ସେ ଶକ୍ତି ସ୍ୱରୂପିଣୀ, ଶକ୍ତିମୟୀ। ତାଙ୍କ ଶକ୍ତି ବିନା ଶିବ ମଧ୍ୟ ହେଉଛନ୍ତି ଶବ। ଶିବାଙ୍କର ଶକ୍ତି ବିନା, ଦୁର୍ଗାଙ୍କର ଶକ୍ତି ବିନା ଶିବ ହେଉଛନ୍ତି ଶବ। ସେ ଦୁଷ୍ଟ ଦଳନୀ, ମହିଷା ମର୍ଦିନୀ, ଆଉ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି ମା। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେହେତୁ ଶଙ୍କରାଚାର୍ଯ୍ୟ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି ଆମର ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ। ହରି ହରି ବୋଲ, ହରି ହରି ବୋଲ। ଏପଟେ ଦେଖନ୍ତୁ ଦୁର୍ଗା ମାଧବ ନାରାୟଣ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି, ଶ୍ରୀମନ୍ଦିରକୁ ପ୍ରଭୁ ବିଜୟ ହେଉଛନ୍ତି ମହାପ୍ରଭୁ। ହରି ହରି ବୋଲ। ଦୁର୍ଗା ମାଧବଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ଟିକେ ପ୍ରଣାମ କରିଦିଅନ୍ତୁ ଦୁର୍ଗା ମାଧବଙ୍କୁ। ଇଏ ବିଚିତ୍ର ପରମ୍ପରା ଆଉ କେଉଁଠି ଆପଣ ଦେଖିବେ? ଏମିତିକା ଲୀଳା ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ। ବିବପୁ ଭବା ଶୁଣ କରିବାର ମିଶାଣ, ବାର ମାତ୍ରାରେ କଲି ଖେଳ। ବିଚିତ୍ର ଲୀଳା, ଦୁର୍ଗା ମାଧବଙ୍କର ବିଚିତ୍ର ଲୀଳା। ବିମଳା କୃପା ବିନା ରାସସ୍ଥଳକୁ ମନା, ଜାଣିଲି ଏ ସତ୍ୟ ବଚନ ଗୋ। ସିଂହଦ୍ୱାରେ ଯେତେବେଳେ ପ୍ରଭୁ ରହିଗଲେ ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ, ହରି ହରି ବୋଲ, ହୁଳହୁଳି ପଡୁଛି। ଦେଖନ୍ତୁ, ଧନ୍ୟ ଧନ୍ୟ ଏ ପୂଜା ସମୟରେ ଦୁର୍ଗା ମାଧବଙ୍କର ଦର୍ଶନ। ଦୁର୍ଗା ମାଧବଙ୍କର ନାମ ଉଚ୍ଚାରଣ କରିକିରି ଯିବେ, ସବୁ ଶୁଭ, ସବୁ ମଙ୍ଗଳ, ସବୁ ଆପଣଙ୍କ ପାଇଁ ଅନୁକୂଳ ହେଇଯିବ, ସବୁ ଆପଣଙ୍କ ପାଇଁ ଅନୁକୂଳ ହେଇଯିବ। ଦୁର୍ଗା ମାଧବଙ୍କର ଦର୍ଶନ କରୁଥିଲେ। ଆଉ ଭିଡ଼, ସିଂହଦ୍ୱାରକୁ ଦର୍ଶନ କରନ୍ତୁ, ସିଂହଦ୍ୱାରକୁ ଅନେଇ ଦିଅନ୍ତୁ କେତେ ଭିଡ଼। ତ ଭଗବତୀଙ୍କର କଥା ଆମେ ମାନେ ଶ୍ରବଣ କରୁଥିଲେ। ଜଗତ ଜନନୀ କରୁଣାମୟୀ ମା ଦୁର୍ଗା ଯେତେବେଳେ ଧର୍ମର ଗ୍ଲାନି ହୁଏ, ମା ନାନା ରୂପରେ ପ୍ରକଟ ହେଇକିରି ଦୁଷ୍ଟ ସଂହାର କରିଥାନ୍ତି। ସେଥିପାଇଁ ଆମର ଚଣ୍ଡୀରେ କୁହାଗଲା, ଇତ୍ଥଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦାବତୀର୍ଥାହଂ କରିଷ୍ୟାମରି ସଂକ୍ଷମ।
ମା ଜଗତ ଜନନୀ ଆଦ୍ୟାଶକ୍ତିଙ୍କୁ ଭକ୍ତି ବଳରେ ଦେବ ଦାନବ ଯକ୍ଷ ରକ୍ଷ ଯେ କେହି ବି ପ୍ରସନ୍ନ କରିପାରେ, ଯେ କେହି ବି ପ୍ରସନ୍ନ କରିପାରେ। କେବଳ ହେଉଛି ନିଷ୍ଠା। ସେ ଭକ୍ତିକୁ ଦେଖେ ଜଗଦମ୍ବା। ନିଷ୍ଠା ଭକ୍ତିରେ ମାଙ୍କର ଆରାଧନା କଲେ ସେ ନିଶ୍ଚୟ ଭକ୍ତର ସହାୟତା କରନ୍ତି, ଅବଶ୍ୟ ସହାୟତା କରନ୍ତି। ସେମିତି ସାଧକ, ସେମିତି ଭକ୍ତ ଥିଲେ, ଏବେ ବି ଅଛନ୍ତି, ଏବେ ବି ଅଛନ୍ତି। ତ ତେଣୁ ଇଏ ଭଗବତୀଙ୍କର କୃପା, ନିଶ୍ଚୟ ଭକ୍ତକୁ ସହାୟତା କରନ୍ତି। ମାନେ ଏପରିକି ସେ ଦିନେ ଯିଏ ତାଙ୍କୁ ଭକ୍ତି କରିବ, ହରି ହରି ବୋଲ, ହରି ହରି ବୋଲ, ପାଦପଦ୍ମରୁ ଶିବଶଙ୍କରଙ୍କର ଦର୍ଶନ ହେଲାଣି। ଭଗବାନ ଶଙ୍କର ଭଗବାନ ବୋଲିଏ ଶାମ୍ବ ସଦାଶିବ ଭଗବାନ କି ଜୟ, ହରି ହରି ବୋଲ। ଆହା, ଶିବଙ୍କ ପରି କିଏ ହବ? ଭୋଳା ଶଙ୍କର। କର୍ପୂର ଗୌରଂ କରୁଣାବତାରଂ, କର୍ପୂର ଧବଳ ରୂପ କିଏ କି? କାମେଶ୍ୱର ମହାଦେବ। ମାଟି ମଣ୍ଡପ ସାହି ଭୋଗ ଜାଗା, ଆରାଧ୍ୟ କାମେଶ୍ୱର ଶଙ୍କର, କାମେଶ୍ୱର ଶିବ ମହାଦେବ। ଇଏ ତାଙ୍କର ଦର୍ଶନ କରୁଛନ୍ତି ଆପଣ। ମୃଣ୍ମୟୀ ମୂର୍ତ୍ତି କାମେଶ୍ୱର ମହାଦେବ, ମାଟି ମଣ୍ଡପ ସାହି। ଶିବ ଶଙ୍କର କିଏ ଅଛନ୍ତି ପାଖରେ, କିଏ ଅଛନ୍ତି ଦର୍ଶନ କରୁଛନ୍ତି ଆପଣମାନେ। ଏଇଠି ମା ଭଗବତୀ ପାର୍ବତୀ ଅଛନ୍ତି। ଏପଟେ ଶିବଗଣଙ୍କ ଭିତରୁ କିଏ ଜଣେ ଅଛନ୍ତି ଏଇଠି। ଜଗତ ଜନନୀ ଜୟ ଜନ ମା, ଇଏ ହେଲେ ପାର୍ବତୀ, କାମେଶ୍ୱର ମହାଦେବ ଏବଂ ଶିବ ଇଏ ହେଉଛନ୍ତି ତାଙ୍କ ଭୋଳା ଶଙ୍କର। ଆଉ ଏଇଠି ରୂପ ପାଦ ପଦ୍ମକୁ ଦର୍ଶନ କରନ୍ତୁ, ଶିବଙ୍କର ପାଦ ପଦ୍ମ। ହରି ହରି ବୋଲ। ମାନେ ରତ୍ନୈଃ କଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାକିତಂ ଚନ୍ଦନମ୍। ହେ ପ୍ରଭୁ, ଶିବମାନସ ପୂଜା। ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପಂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ୍। ସୌବର୍ଣ୍ଣେ ନବରତ୍ନଖଣ୍ଡ ରଚିତେ ପାତ୍ରେ ଘୃତଂ ପାୟସଂ। ଡମରୁ ଡମ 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 ଡମରୁକନାଦ ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଭଗବାନ ଶଙ୍କର। ଏଠି ଭୁଜ କେତେଟା ଶିବଙ୍କର ଦର୍ଶନ? ଏଠି ଚତୁର୍ଭୁଜ, ଚାରି ଭୁଜ ଆଉ ପ୍ରସନ୍ନ ବଦନ, ଗଳାରେ ସର୍ପ। ଭଗବାନ ଶାମ୍ବ ସଦାଶିବ, ଇଏ କାମେଶ୍ୱର ମହାଦେବ। ମାଟି ମଣ୍ଡପ ସାହିରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି କାମେଶ୍ୱର ମହାଦେବଙ୍କର ଦର୍ଶନ। ଯେହେତୁ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ଦର୍ଶନ କରୁଛନ୍ତି ଆପଣମାନେ ସିଧା ପ୍ରସାରଣରେ, ଏଠି ମାଟି ମଣ୍ଡପ ସାହିରୁ ପୁରୀର କାମେଶ୍ୱର ମହାଦେବଙ୍କର ଇଏ ଦର୍ଶନ। ବକ୍ଷସ୍ଥଳରେ ତ୍ରିପୁଣ୍ଡ, ଚତୁର୍ବାହୁରେ ତ୍ରିପୁଣ୍ଡ, ଭଗବାନ ଶଙ୍କରଙ୍କର ସେ ମଧୁର ମୃଦୁ ହାସ। କାମେଶ୍ୱର ଭାରି ପ୍ରତ୍ୟକ୍ଷ କାମେଶ୍ୱର ମହାଦେବ କି ପ୍ରସନ୍ନ ବଦନ। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣାଃ ଶରୀରଂ ଗୃହଂ ପୂଜାତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତିଃ ସଂଚାର ପଦୟୋ ପ୍ରଦକ୍ଷିଣ ବିଧିଃ ସ୍ତୋତ୍ରାଣି ସର୍ବା ଗିରୋ ୟଦ୍ୟତ୍ କର୍ମ କରୋମି, ୟଦ୍ୟତ୍ କର୍ମ କରୋମି ତତ୍ ତଦଖିଲଂ ଶମ୍ଭୋ ତବାରାଧନମ୍। କାମେଶ୍ୱର ମହାଦେବ ଏଠି ଦର୍ଶନ କରୁଛନ୍ତି ଆପଣମାନେ। ଏ ମାଟି ମଣ୍ଡପ ସାହିରୁ ଭଗବାନ ଶଙ୍କର କୈଳାସପତି କିପରି ବିରାଜମାନ କରିଛନ୍ତି। କୈଳାସରେ ପ୍ରଭୁ ଏଇ ମୁଦ୍ରାରେ ହିଁ ବସନ୍ତି। କୈଳାସରେ ଯେତେବେଳେ ବିରାଜମାନ କରନ୍ତି ଶଙ୍କର, ଏଇ ମୁଦ୍ରା ପ୍ରଭୁଙ୍କର। ଆଉ ଶିବ ହେଉଛନ୍ତି ଦେଖନ୍ତୁ ସବୁବେଳେ ପ୍ରସନ୍ନ। ଭଗବାନ ଶଙ୍କର ସବୁବେଳେ ପ୍ରସନ୍ନ। ମହାପ୍ରଭୁ ଯେତେବେଳେ ମାନେ ପ୍ରଭୁଙ୍କର ବିଭାଘର ହେଲା, ଭଗବାନ ଶଙ୍କର ଯେତେବେଳେ ବିବାହ କଲେ ମହାପ୍ରଭୁ, ବାହାଘରରେ ପ୍ରଭୁ ତାଙ୍କର ଅଳଙ୍କାର, ବାହାଘର ତ ପ୍ରସଙ୍ଗ ଆସିଲେ, ଶିବଙ୍କର ବିବାହ ପ୍ରସଙ୍ଗ ଆସିଲେ ସମସ୍ତେ ଆନନ୍ଦିତ ହୁଅନ୍ତି ଶୁଣିବା ପାଇଁ, ଏବଂ ଶିବ ବିବାହ ମଧ୍ୟ ଶୁଣିବା ଦରକାର। ବାହାଘରରେ ସମସ୍ୟା ଉପୁଜୁଥିବ, ବାହାଘରରେ ବିଳମ୍ବ ହେଉଥିବ, ଭଗବାନ ଶଙ୍କରଙ୍କର ବିବାହ ଚରିତ୍ରକୁ ଶୁଣିବେ, ଦେଖିବେ ଅବଶ୍ୟ ଲାଭ ପାଇବେ ଆପଣ। ଏବଂ ଭଗବାନ ଶଙ୍କରଙ୍କର ଏଇ ଯେଉଁ ସୁନ୍ଦର ବିଗ୍ରହ ଦେଖନ୍ତୁ, ଶଶାଙ୍କ ଧବଳ ବିଗ୍ରହ। ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଭଗବାନ ଶଙ୍କର କ'ଣ କରନ୍ତି? ନିରନ୍ତର ନିରନ୍ତର ରାମ ନାମର ଜପ କରନ୍ତି, ନିରନ୍ତର ରାମ ନାମ ଜପ କରନ୍ତି, ପ୍ରଭୁଙ୍କର ନାମକୁ ଜପ କରନ୍ତି। ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଭଗବାନ ଶିବଶଙ୍କର ବ୍ୟାଘ୍ର ଛାଲ, ବ୍ୟାଘ୍ର ଚର୍ମକୁ ପରିଧାନ କରିଛନ୍ତି। ତ୍ରିଶୂଲଧର ଡମରୁକ ଶଶିଧର, ଗଜଶର ମୃଗ ଚରମାମ୍ବରଧର, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ରେ ସମ୍ଭବାଏ ରେ କୈଳାସନାଥ, କୈଳାସର ନାଥ। ଏବଂ ଗଳାରେ ସର୍ପକୁ ତନୌ ତନୌ ଗଲେ ରୁଣ୍ଡମାଲମ ତନୌ ସର୍ପଜାଲମ। ଭଗବାନ ଶଙ୍କର ଦେବଦେବ ମହାଦେବ। ଏବଂ ଯେତେବେଳେ ଯାଇଥିଲେ ଭଗବାନ ଶଙ୍କର ବିବାହ କରିବା ପାଇଁ, ପାର୍ବତୀଙ୍କର ପାଣି ଗ୍ରହଣ ଯେତେବେଳେ କଲେ ମହାପ୍ରଭୁ, ପାଣି ଗ୍ରହଣ ଜବ କିହ୍ନ ମହେଶା, यह ରସେ ତବ ସକଲ ଶରୀଷା। ଶିବଶଙ୍କର ପ୍ରଭୁ ଯେତେବେଳେ ବିବାହର ମହାପ୍ରଭୁଙ୍କର ହେଲା, ସମସ୍ତେ ସେଠି ଆନନ୍ଦିତ ହେଇଗଲେ। ବେଦମାନେ ମୁନିମାନେ ବେଦ ମନ୍ତ୍ର ଜପ କଲେ। ବେଦ ମନ୍ତ୍ର ମୁନି ବର ଉଚରହି, ଜୟ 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 ଶଙ୍କର ସୁର କରହି। ସମସ୍ତେ ଜୟ ଜୟ ଶଙ୍କର କରୁଛନ୍ତି, ଜୟ ଜୟ ଶଙ୍କର କରୁଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ କାମେଶ୍ୱର ମହାଦେବଙ୍କର ଦର୍ଶନ କରୁଛନ୍ତି ମାଟି ମଣ୍ଡପ ସାହିରୁ। ତ ଏବେ ଆମେ ଆସନ୍ତୁ ସିଧାସଳଖ ଯିବା ପୂଜା ମଣ୍ଡପକୁ ଏବଂ ସେଠି ଦେଖିବା କିପରି ପ୍ରସ୍ତୁତି ଚାଲିଛି, କ'ଣ ହେଉଛି। ଆସନ୍ତୁ ଜାଣିବା ସେ ବିଷୟରେ ବିସ୍ତୃତ ଭାବରେ। ଆସନ୍ତୁ ଆଉ ବିଳମ୍ବ କରିବାନି, ସିଧାସଳଖ ସେଠିକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ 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 ମା।